ଓଡ଼ିଶା।
ହୀରାଖଣ୍ଡ ଟ୍ରେନ ରହଣି ଦାବି। ବିଷମ କଟକ ପୂର୍ବତଟ ରେଳବାଇ ପକ୍ଷରୁ ପରିଚାଳିତ ହେଉଥିବା ବିଷମ କଟକ ରେଳ ଷ୍ଟେସନରେ ଭୁବନେଶ୍ୱରରୁ ଜୁନାଗଡ଼କୁ ଚାଲୁଥିବା ହୀରାଖଣ୍ଡ ଟ୍ରେନ୍ ଏବଂ ସମ୍ବଲପୁରକୁ ଚାଲୁଥିବା ଟ୍ରେନ୍ ତପସ୍ୱିନୀ ଏକ୍ସପ୍ରେସକୁ ମଧ୍ୟ ବିଷମ କଟକ ରେଳ ଷ୍ଟେସନରେ ରହଣି ନିମନ୍ତେ ବିଗତ ଦିନରେ ବିଷମ କଟକ ବ୍ଲକ ଅନ୍ତର୍ଗତ ଚାଟିକଣା ଅଞ୍ଚଳର ଯୁବ ସମାଜସେବୀ ପ୍ରମୋଦ କୁମାର ଦାସଙ୍କ ନେତୃତ୍ୱରେ ସମସ୍ତ ଯୁବଗୋଷ୍ଠୀ ମିଳିତ ଭାବେ ରାୟଗଡ଼ା ସର୍କିଟ ହାଉସରେ ଅନୁସୂଚିତ ଜାତି ଓ ଜନଜାତି ପଛୁଆ ବର୍ଗର ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକାଙ୍କୁ ବିଷମ କଟକ ରେଳ ଷ୍ଟେସନରେ ଦୁଇଟି ଟ୍ରେନ୍ ରହୁନଥିବା ବିଷୟକୁ ନେଇ ଅଭିଯୋଗ କରିଥିଲେ। ସ୍ଥାନୀୟ ଲୋକଙ୍କ ଅସୁବିଧାକୁ ନଜରରେ ରଖି ମନ୍ତ୍ରୀ ଶ୍ରୀ ସାରକା ଜେନେରାଲ ମ୍ୟାନେଜର ଭୁବନେଶ୍ୱରଙ୍କୁ ଚିଠି ସଂଖ୍ୟା 866 21/11/2020 ଅନୁଯାୟୀ ଏକ ଚିଠି ମାଧ୍ୟମରେ ଅବଗତ କରିଥିଲେ। ମନ୍ତ୍ରୀଙ୍କ ଚିଠିକୁ ସମ୍ମାନ ଜଣାଇ ଚନ୍ଦ୍ରଶେଖରପୁର ଭୁବନେଶ୍ୱର ଜେନେରାଲ ମ୍ୟାନେଜର ତପସ୍ୱିନୀ ଟ୍ରେନ ରହଣିର ବ୍ୟବସ୍ଥା କରିଥିଲେ। କିନ୍ତୁ ହୀରାଖଣ୍ଡ ଟ୍ରେନ୍ ବର୍ତ୍ତମାନ ସୁଦ୍ଧା ବିଷମ କଟକ ରେଳ ଷ୍ଟେସନରେ ରହୁନଥିବାରୁ ସ୍ଥାନୀୟ ଲୋକମାନେ ମନ୍ତ୍ରୀଙ୍କୁ ପଚାରିଥିଲେ। ମନ୍ତ୍ରୀ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ ଯେ, ମୁଁ ଚିଠି ମାଧ୍ୟମରେ ଜେନେରାଲ ମ୍ୟାନେଜରଙ୍କୁ ଅବଗତ କରିଥିଲି। ମୋ ଅଞ୍ଚଳର ସମସ୍ୟାକୁ ଦୃଷ୍ଟି ଦେଇ ତପସ୍ୱିନୀ ଟ୍ରେନ୍ ବର୍ତ୍ତମାନ ବିଷମ କଟକ ଷ୍ଟେସନରେ ଅଟକୁଛି। ହୀରାଖଣ୍ଡ ଟ୍ରେନ୍ ମଧ୍ୟ ରହଣି ହେବ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି। ଚିଠିରେ ଉଲ୍ଲେଖ କରିଛନ୍ତି ଯେ, କରୋନା ପରଠୁ ଅବିଭକ୍ତ ବିଷମ ନିର୍ବାଚନ ମଣ୍ଡଳୀର ବହୁ ଯାତ୍ରୀ ଏହି ଉଭୟ ଟ୍ରେନ୍ ବିଷମ କଟକ ରେଳ ଷ୍ଟେସନରେ ରହଣି ହେଉଥିବାରୁ ଯାତ୍ରା କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯଦ୍ୱାରା ଏହି ଅଞ୍ଚଳର ଲୋକମାନେ ରାୟଗଡ଼ା କିମ୍ବା ମୁନିଗୁଡ଼ା ରେଳ ଷ୍ଟେସନ ଉପରେ ନିର୍ଭର କରିବାକୁ ପଡ଼ୁଛି ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି।
କିନ୍ତୁ ପୂର୍ବ ଦିନରେ ଆମେ, ମୁଁ ଏବଂ ଆମର ସମାଜସେବୀ ପ୍ରମୋଦ କୁମାର ଦାସ ଏବଂ ଚାଟିକଣା ଆମ ଯୁବକ ଭାଇମାନେ ଯାଇକି ଆମ ଅନୁସୂଚିତ ଜାତି ଜନଜାତି ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାର୍ଙ୍କୁ ଭେଟିଥିଲୁ ଏବଂ ବିଷମକଟକ ରେଳବାଇ ଷ୍ଟେସନରେ ତପସ୍ୱିନୀ ଏବଂ ହୀରାଖଣ୍ଡି ଏକ୍ସପ୍ରେସ୍ ରହିବା ପାଇଁ ଆମେ ଦାବି ଉପସ୍ଥାପନ କରିଥିଲୁ ଏବଂ ମନ୍ତ୍ରୀ ମହୋଦୟ ମଧ୍ୟ ସେ ତାଙ୍କ ଲେଟର୍ ପ୍ୟାଡ଼୍ରେ ଲିଖିତ ଭାବେ ଜିଏମ୍କୁ ମଧ୍ୟ ଲେଖିକି ଜଣାଇଥିଲେ। ବର୍ତ୍ତମାନ ଆମର ବିଷମକଟକ ରେଳବାଇ ଷ୍ଟେସନରେ ତପସ୍ୱିନୀ ରହୁଅଛି। ତେଣୁ ଆମେ ଆମ ଚାଟିକଣା ଗ୍ରାମବାସୀ ତରଫରୁ ମନ୍ତ୍ରୀ ସାର୍ଙ୍କୁ ଧନ୍ୟବାଦ ଜଣାଉଛୁ। ବର୍ତ୍ତମାନ ଯେଉଁ ହୀରାଖଣ୍ଡି ଏକ୍ସପ୍ରେସଟା, ତା'ର ରହଣି ବ୍ୟବସ୍ଥା କରିବା ପାଇଁ ଗତକାଲି ଆମେ ମନ୍ତ୍ରୀ ସାର୍ଙ୍କୁ ଭେଟିଥିଲୁ ଏବଂ ସେ ମଧ୍ୟ ଆମକୁ କହିଥିଲେ ଯେ ଆଉ କିଛି ଦିନ ପରେ ତାର ରହିବାର ବ୍ୟବସ୍ଥା କରାଯିବ, କଥା ହେଇଛନ୍ତି ବୋଲିକି କହିଛନ୍ତି।
ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।